ଅନ୍ନ ସହିତ ମାଂସର ଝୋଳ।
ଆପଣ ହେଉଛନ୍ତି ଜଣେ ସାମାନ୍ୟ ବ୍ରାହ୍ମଣ ଲୋକ, ଆଉ ଜଣେ ବ୍ରାହ୍ମଣ ଲୋକ ହେଇ ବଗଡ଼ା ଅନ୍ନ ସହିତ ମାଂସର ଝୋଳ କେମିତି ଆପଣ ପ୍ରକାଶ କରିପାରୁଛନ୍ତି? ଆପଣ କେମିତି କହିପାରୁଛନ୍ତି ଏତେ ବଡ଼ କଥା?
କଥାଟା ଶୁଣ, ଗୋଟା ଗୋଟା ବଗରା ଅରୁଆ ଅନ୍ନର ଭାତ, ତା ସାଙ୍ଗକୁ ଗରମ ମାଂସର ଝୋଳ, କି ମଜା ସିଏ ଆପଣ।
ଖାଲି ବ୍ରାହ୍ମଣ ଗୋସାଇଁ, ଆପଣ କଣ ଆପଣ ନିଜକୁ ଭୁଲି ଯାଉଛନ୍ତି? ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣ।
ବ୍ରାହ୍ମଣ ବୋଲି ମୁଁ ମାଂସ
ଆପଣ ଯଦି ଜାତି ଶ୍ରେଷ୍ଠ ବ୍ରାହ୍ମଣ ହୋଇ ଆପଣ କେମିତି କହିପାରୁଛନ୍ତି ଏ ମାଂସର ଝୋଳ ପୁଣି ବଗଡ଼ା ଅନ୍ନ?
କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ରାଜନ। ଆପଣ ସତ୍ୟ କରି କହିଛନ୍ତି, ଯାହା ମୁଁ ମାଗିବି ଆପଣ ମତେ ପ୍ରଦାନ କରିବେ। ମୁଁ ମାଂସ ଝୋଳ ଖାଇଲି କି କଣ ଖାଇଲି, ସେଥିରେ ଆପଣଙ୍କର କଣ ଅସୁବିଧା ଅଛି?
ତାହେଲେ କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ କିଏ ମାଂସ ଭୋଜନ କରିବେ?
ମୋ ମା ଲୋ, 100 ବର୍ଷ ବଞ୍ଚିକି ର ଅଛମର ହେଇତା, ପୁଅ ଝିଅ ତୋର ଏଇମିତି ଥାନ୍ତୁ ଲୋ ମା। ମୋ ମନ କଥା ବୁଝିଲା ଲୋ ମା।
ବ୍ରାହ୍ମଣ ଗୋସାଇଁ, ଆପଣ ପ୍ରକାଶ କରନ୍ତୁ, କି ମାଂସ ଦରକାର ଆପଣଙ୍କର? ଆପଣଙ୍କ ନିକଟରେ ଯେତେବେଳେ ସତ୍ୟ କରିଛି, ଆପଣଙ୍କୁ ନିଶ୍ଚୟ ମୁଁ ଦାନ ପ୍ରଦାନ କରିବି।
ଆପଣ ଯେମିତି ଟିକେ ଉତ୍ତେଜିତ ହେଇଗଲେ, ମୁଁ କହିଲି ସାର୍ ଇଏ କିଛି ଅସୁବିଧା ନାହିଁ। ଆଚ୍ଛା, ଇଏ ମହାମନ୍ତ୍ରୀ, ଆପଣ ଗୋଟେ କଣ ଗୋଟେ କହିଲେ।
କୁହନ୍ତୁ। କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ପଶୁ ମାଂସ ଖାଇବେ ନା ପକ୍ଷୀ ମାଂସ ଖାଇବେ? ଯଦି ପଶୁ ମାଂସ କି ପକ୍ଷୀ ମାଂସ ଖାଇବେ, ମୁଁ ସୈନ୍ୟ ସାମନ୍ତ ମାନଙ୍କୁ ଅରଣ୍ୟକୁ ପଠାଇ ମାଂସର ବ୍ୟବସ୍ଥା କରିଦେବି।
ଇଏ ମୋ ମୁଣ୍ଡରୁ ଖାଇବ। ଇଏ ପଶୁ ପକ୍ଷୀ ମାଂସ ମୁଁ କୋଉଠି ନ ପାଇଥାନ୍ତି କହିଲ ଦେଖି? ଯାହାକୁ ମୁଁ କହିଥାନ୍ତି, ସେ ମତେ ଯେକୌଣସି ପଶୁ ହଉ ପକ୍ଷୀ ହଉ ମାଂସ ମତେ ଦେଇଥାନ୍ତା। ଇଏ ପଶୁ ପକ୍ଷୀ ମାଂସ ଖାଇବା ପାଇଁ ମୁଁ ଆଜିକି 7 ଦିନ ଧରି ଉପବାସ ରହିଛି।
ତାହେଲେ ଆପଣ କୁହନ୍ତୁ, ତାହେଲେ କୋଉ ମାଂସ ଖାଇବେ ଆପଣ?
ରାଜନ।
କୁହନ୍ତୁ, କି ମାଂସ?
ବୁଝିପାରୁନା? ବୁଝ, ଭଲ ଭାବରେ ବୁଝ ରାଜନ। ମୁଁ ଚାହେଁ ମୁଠାଏ ବଗରା ଅରୁଆ ଅନ୍ନ ସହିତ ମଣିଷ ମାଂସର ଝୋଳ।
କଣ କରିଲେ ବ୍ରାହ୍ମଣ ଗୋସାଇଁ?
ଆଜ୍ଞା।
ଆପଣ ଜଣେ ଜାତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ।
ନୈଷ୍ଠିକ ବ୍ରାହ୍ମଣ ଆଜ୍ଞା, ସ୍ନାନ ଶୌଚ ନ ସାରିବା ପର୍ଯ୍ୟନ୍ତ ମୁଁ କିଛି
ଆପଣ କିଛି ନ ମାଗି ଏଇ ବଗଡ଼ା ଅନ୍ନ ସହିତ ମଣିଷ ମାଂସର ଝୋଳ ମାଗିଲେ।
ଆଜ୍ଞା।
କାହା ମାଂସ ଖାଇବେ ଆପଣ?
ମାନେ?
କୋଉ ମଣିଷର ମାଂସ ଆପଣ ଖାଇବେ? ମୋ ମାଂସ ଝୋଳ ଖାଇବେ ନା ରାଣୀଙ୍କର ମାଂସ ଝୋଳ ଖାଇବେ ନା ନବ ପିତୃତୁଲ୍ୟ ମନ୍ତ୍ରୀଙ୍କର ମାଂସ ଖାଇବେ?
ଏମିତି ମୋର କାହିଁ କେହି ଆଖିକି ଦେଖା ହଉନାହାନ୍ତି। ଆପଣ ହେଲେ ମହାରଥୀ, ଆପଣଙ୍କ ମାଂସକୁ ଭକ୍ଷଣ କଲେ ଜଣେ ରଥୀ ଏ ଧରାଧାମରୁ ବିଲୁପ୍ତ ହେଇଯିବ। ମା ସନ୍ତାନର ଜନନୀ।